ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି? ଆରିଆ। ତ କାଲି ଆସିକି ରାତିରେ ପହଞ୍ଚିଲେ, ପୁଣି ଆଜି ପଳେଇ ଯାଉଛନ୍ତି। ଆଜି କେତେଟା ବାଜିଛି ଏବେ? 1:30। ତ ତାଙ୍କ ସହିତ ଇଏ ବି ଯାଉଛି, ରାହୁଲ ବି ଯାଉଛନ୍ତି, ତାଙ୍କ ମା ସବୁ ପଳଉଛନ୍ତି ଆଜି। ଆଜି ଘର ପୁରା ଫାଙ୍କା, ଆଜି ମୁଁ ଏକା। ଆଜି ସବୁ ଯାଉଛନ୍ତି ଏମାନେ। ଆଉ ବାହାରେ ରାହୁଲ ରେଡ଼ି ହେଉଛନ୍ତି, ଇଏ ବି ଚାଲିଲା। ଆଉ ଏଠି ଇଏ ବି ରେଡ଼ି, ଫୁଲ୍ ରେଡ଼ି। ଏବେ ସବୁ ଯାଉଛନ୍ତି। ତ ଚାଲନ୍ତୁ, ଆଉ ବାହାରିଲା ବେଳେ ମୁଁ ଟିକେ ଭିଡ଼ିଓ କରିକି ଦେଖେଇଦେବି ଆପଣମାନଙ୍କୁ। ସବୁ ଯାଉଛନ୍ତି, ଏଠି ବାହାରେ ବସିଛନ୍ତି ତାଙ୍କର। ଏଠି ଦେଖନ୍ତୁ ରାହୁଲ, ଏଠି ତାଙ୍କ ମା। ଆମର ଆମ୍ବ ଗଦା ହେଇଛି, ବାଡ଼ି ଆମ୍ବ। ତ ଏଇଠି ଆମ୍ବ ଗଦା ଉପରେ ବସିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍, ଆରିଆ କାନରେ ଗେଞ୍ଜିକିରି। ଏଠି ଦେଖନ୍ତୁ, ଆମ୍ବ ଉପରେ ବସି ଯାଇଛନ୍ତି। ଦେଖନ୍ତୁ, ଢଙ୍ଗ ଟିକେ ଦେଖନ୍ତୁ ଆରିଆର। ଏଇଆ ଚାଲିଛି ତାଙ୍କର କାମ, ଏଇଠି ଚାଲିଛି ଏଇଆ କାମ। ଆମ୍ବ ସବୁ ଏଇଠି ଅଛି, ବାଡ଼ିରୁ ତୋଳା ହେଇକି ଆସିଛି। ଏଇଠି ବି ଅଛି ଆମ୍ବ। ତୁମେ ଜୁତା ପିନ୍ଧ। ସମସ୍ତେ ବିଦାୟ ନେଉଛନ୍ତି, ସବୁ ଯାଉଛନ୍ତି। ଅଛି ପିଜୁଳି। ବାଏ ବାଏ କର ଆରିଆ। ସବୁ ପଳଉଛନ୍ତି।
ହେଇଯିବ। ବାଏ।
ସବୁ ବାଏ ବାଏ, ସବୁ ଚାଲିଲେ। ଯାଅ, ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି, ପୁରା ଘଣ୍ଟେ ପର୍ଯ୍ୟନ୍ତ ବର୍ଷିଲା ବର୍ଷା। Good evening everyone. ତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗକୁ। ତ ଏବେ ମୁଁ ଭିଡ଼ିଓ ଟିକେ ଆପଣମାନଙ୍କ ସହିତ କଥା ହେବି ବୋଲି ଷ୍ଟାର୍ଟ କରିଛି। ତ ସକାଳୁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ମଝିଆ ଯାହା ହେରିକା ଆସିଥିଲେ ଆଉ ଆରିଆ ଆସିଥିଲେ, ମୁଁ ତ ଦେଖେଇଛି, ସେଇଟା ଟିକେ ଭିଡ଼ିଓ ବନେଇଛି। ସେମାନେ ଆସିଥିଲେ, ପୁଣି ପଳେଇଲେ। ତ ସମସ୍ତେ ଗଲେ, ପୁଅ ବି ଗଲା ତାଙ୍କ ସହିତ। ଆଉ ଏବେ ତ ଛୁଟି ଅଛି, କିଛି ଦିନ ରହିବ, ତାପରେ ଆସିବ। ସେଠକୁ ଯାଇଛି। ଆଉ ସେମାନେ ଯେଉଁଠି ରୁହନ୍ତି ସେଠକୁ ଯାଇଛି। ତ କେଉଁଠି ରୁହନ୍ତି, କେବେ ଗଲେ ମୁଁ ସେଟା ବି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ସକାଳୁ ଟିକେ ଥିଲା, କାମ ଥିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତାପରେ ସେମାନେ ବାହାରି ରେଡ଼ି ହେଲା ବେଳକୁ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କଲି। ତ ଏବେ ଭାବିଲି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ସକାଳୁ ତ କଥା ହେଇନାହିଁ, ତ ସେଥିପାଇଁ ମୁଁ ଆସିଯାଇଛି। ତ କାଲି ଥିଲା ଆମର ଆନିଭର୍ସରୀ। ତ ଆନିଭର୍ସରୀ ବି ଥିଲା ଆଉ ଗୋଟେ ବାହାଘର ବି ଥିଲା। ତ ଆନିଭର୍ସରୀରେ କ'ଣ କ'ଣ ଗିଫ୍ଟ ମିଳିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କ'ଣ ଗିଫ୍ଟ ମିଳିଛି ସେଇଟା ମୁଁ ଦେଖେଇବି। ମୋ ସାଙ୍ଗ ଆସିଥିଲା, ସେଇଟା ବି ଦେଖେଇଛି ଆପଣମାନଙ୍କୁ। ମୋ ସାଙ୍ଗ ଆସିଥିଲା ଆଉ ମୋ ସାଙ୍ଗ କ'ଣ ଗିଫ୍ଟ ଦେଇଛି, ଆଉ ମଝିଆ ଯେ ଆସିଥିଲେ ସିଏ କ'ଣ ଗିଫ୍ଟ ଦେଇଛନ୍ତି, ସେଗୁଡ଼ା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ଆଉ ଗିଫ୍ଟ ଗୁଡ଼ା ଆଗ ମୁଁ ଦେଖେଇଦେବି କ'ଣ କ'ଣ ମିଳିଛି ଗିଫ୍ଟ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଷ୍ଟ ତ ଦେଖନ୍ତୁ ଏଇ ଚୁଡ଼ିଟା। ତ ଦେଖନ୍ତୁ, ଏଇ ଚୁଡ଼ିଟା ମୋ ସାଙ୍ଗ ଦେଇଛି। କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଚୁଡ଼ିଟା ବହୁତ ବଢ଼ିଆ ଲାଗୁଛି। ପିଙ୍କ କଲର୍ଟା, ପୁରା ପିଙ୍କ ନାହିଁ, ଟିକେ ରାନୀ ପିଙ୍କଟା, ଆଉ ଷ୍ଟୋନ୍ କାମ ହେଇଛି, ବଢ଼ିଆ ଲାଗୁଛି ଚୁଡ଼ିଟା। ଆଉ ଏଇଟା କାଚ ବି ନୁହଁ, ଏଇଟା କ'ଣ କହୁଛି, ଜଉ ଚୁଡ଼ିଟା। ଜଉ ଚୁଡ଼ିଟା ବହୁତ ବଢ଼ିଆ ଲାଗୁଛି, ଗୋଟେ ଗୋଟେ ପିନ୍ଧିବା ପାଇଁ ବଢ଼ିଆ ହେଇଛି। ତ ଏଇ ଚୁଡ଼ିଟା ଫାଷ୍ଟ ଦେଖେଇଲି ଆପଣମାନଙ୍କୁ, ଏଇଟା ମୋ ସାଙ୍ଗ ଦେଇଛି। ଆଉ କ'ଣ ଦେଇଛି ଚାଲନ୍ତୁ ମୁଁ ଦେଖେଇଦେବି।
ଆଉ ଗୋଟେ ଦେଇଛି ଟାୱେଲ୍, ଛୋଟ ଟାୱେଲ୍ଟା ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଟାୱେଲ୍ ମୋ ପାଇଁ, ମୋ ପାଇଁ ଟାୱେଲ୍ ଗୋଟେ। ତାପରେ କ'ଣ ଦେଇଛି ମୁଁ ସେଇଟା ବି ଦେଖୁଛି। ତ ଏଇଟା ଦେଖନ୍ତୁ, ଗୋଟେ ଟି ସାର୍ଟ ଆମ ସାରଙ୍କ ପାଇଁ, ରାଉଣ୍ଡ ନେକ୍ ବାଲା ଟି ସାର୍ଟଟା ଆମ ସାରଙ୍କ ପାଇଁ। କେମିତି ହେଇଛି? କଟନଟା ଭଲ ଲାଗୁଛି। ତ ଏଇଟା ବି ସିଏ ଦେଇଛି। ଆଉ ଗୋଟେ ଦେଇଛି ମୋତେ, ଦେଇଛି କଟନ୍ ଶାଢ଼ୀ ଗୋଟେ ଦେଇଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, କଟନ୍ ଶାଢ଼ୀଟା ଦେଇଛି ମୋତେ, ଦେଖେଇ ଦେଇଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଗ୍ରୀନ୍ କଲର୍ର, ଗ୍ରୀନ୍ କଲର୍ର, ଗ୍ରୀନ୍ ନୁହଁ ତ ମେହେନ୍ଦି କୁହାଯିବ, ହଁ, ମେହେନ୍ଦି କଲର୍ ଏଇଟା। ତ ଏଇଟା ସହିତ ଏଇଟା ମ୍ୟାଚ୍ କରିକି ସିଏ ଦେଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ତ ଶାଢ଼ୀରେ ଏଗୁଡ଼ା ସୂତା କାମ, ଜରି କାମ ହେଇଛି। ଶାଢ଼ୀ ମଝିରେ ମଝିରେ ଏଗୁଡ଼ା ସବୁ ଜରି କାମ ଗୁଡ଼ା ହେଇଛି। ଆଉ କଟନ୍ ଶାଢ଼ୀଟା ବଢ଼ିଆ ଲାଗୁଛି, ଶାଢ଼ୀଟା ବହୁତ ବଢ଼ିଆ। ଏଗୁଡ଼ା କାମ ଗୁଡ଼ା ବି ବଢ଼ିଆ ହେଇଛି। ଏଗୁଡ଼ା ଦେଖନ୍ତୁ, ଟିକେ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି ବାହାରେ। ମୋତେ ତ ବହୁତ ଭଲ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ଗ୍ରୀନ୍ ମେହେନ୍ଦି, ଏଗୁଡ଼ା ସବୁ ଜରି କାମ ହେଇଛି। ଏଗୁଡ଼ା ପ୍ରିଣ୍ଟ ନୁହଁ, ଏଗୁଡ଼ା ଜରି କାମ ଗୁଡ଼ା। ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇଟା ମୋ ସାଙ୍ଗ ଦେଇଛି। ଆଉ ଏତିକି ଥିଲା ମୋ ସାଙ୍ଗର ଗିଫ୍ଟ। ବହୁତ ସୁନ୍ଦର ହେଇଛି ଜିନିଷ ଗୁଡ଼ା, thank you. ଆଉ ଗୋଟେ କଟନ୍ ଶାଢ଼ୀ ଆଉ ଚୁଡ଼ି ଆଉ ଟାୱେଲ୍ ଗୋଟେ, ଆଉ ସାରଙ୍କ ପାଇଁ ରାଉଣ୍ଡ ନେକ୍ ଗୋଟେ ଏମିତି। ତ ଏଗୁଡ଼ା ଥିଲା ମୋ ସାଙ୍ଗର ଗିଫ୍ଟ। ଆଉ ମୋ ପୁଅ କ'ଣ ଦେଇଛି ମୁଁ ଦେଖେଇ ଦେଉଛି। ଆଉ ମୁଁ ସନ୍ଧ୍ୟାବେଳେ ଭିଡ଼ିଓ କରିଛି। ମୋର ତ ସଞ୍ଜ ଦେବାର ନାହିଁ, ମା ସଞ୍ଜ ଦେଉଛନ୍ତି, ଘଣ୍ଟି ବାଜୁଥିବ ଆଉ ଆପଣମାନଙ୍କୁ ଶୁଣା ବି ଯାଉଥିବ। ତ ମା ସଞ୍ଜ ଦେଉଛନ୍ତି। ତ ଏଇଟା ଦେଖନ୍ତୁ, ମୋ ପୁଅ ଦେଇଛି ଗିଫ୍ଟ, କେମିତି ଲାଗୁଛି କହିବେ। ଏଇଟା ମୁଁ ମିଶୋରୁ ସିଏ ଅର୍ଡ଼ର କରିଥିଲା, ମିଶୋରୁ ସିଏ ଅର୍ଡ଼ର କରିଦେଇଥିଲା। ମୁଁ ଚଏସ୍ କରିଥିଲି, ସିଏ ଅର୍ଡ଼ର କରିଥିଲା। ତ ଏଇଟା ମୋ ପୁଅ ତରଫରୁ ଗିଫ୍ଟ, କେମିତି ଲାଗୁଛି ଆପଣମାନେ କହିବେ ଏଇଟା। ଆଉ ଶାଢ଼ୀ ତ ଦେଖେଇ ଦେଇଥିଲି, ଆମ ସାର୍ ଯେଉଁ ଦେଇଛନ୍ତି ଗିଫ୍ଟ ଶାଢ଼ୀ, ଆଉ ସେଇଟା ବି କେମିତି ଲାଗୁଛି ଆପଣମାନେ ଜଣେଇବେ କମେଣ୍ଟ ବକ୍ସରେ। ଆଉ ଏଇଟା କେମିତି ଲାଗୁଛି ଜଣେଇବେ, ଶାଢ଼ୀ ଚୁଡ଼ି କେମିତି ଲାଗୁଛି। ତ ୟା ପରେ ଆମ ମଝିଆ ଯା କ'ଣ ଦେଇଛନ୍ତି ମୁଁ ସେଇଟା ଦେଖେଇ ଦେଉଛି, ଆନିଭର୍ସରୀ ଗିଫ୍ଟ। ଏଠି ଫାଷ୍ଟ ଦେଖେଇ ଦେଉଛି ବିନ୍ଦି, ଦେଖନ୍ତୁ, ରେଡ଼୍ କଲର୍ ବିନ୍ଦି। ତାପରେ ଦେଖନ୍ତୁ, ଏବେ ତ ଶ୍ରାବଣ ମାସ ଚାଲିଛି, ଆଉ ଶ୍ରାବଣ ମାସରେ ଗ୍ରୀନ୍ କଲର୍ର ଚୁଡ଼ି। ତ ମୁଁ ବି ସବୁଥର ଗ୍ରୀନ୍ କଲର୍ର ଶ୍ରାବଣ ମାସରେ ଚୁଡ଼ି ପିନ୍ଧେ, ଆଉ ସଂକ୍ରାନ୍ତି ଗଲା ପରେ ମୁଁ ବି ପିନ୍ଧିବି। ଆଉ ଏଇଟା ଦେଖନ୍ତୁ, ଚାରିଟା ଅଛି ଚୁଡ଼ି, ଚାରିଟା ଚୁଡ଼ି ଅଛି, କାଚ ଚୁଡ଼ି ଏଇଟା, ଚାରିଟା ଅଛି, ଷ୍ଟୋନ୍ ଲାଗିଛି। ଏଇଟା ମଝିଆ ଯାହା ଦେଇଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି, ପୁରା ପ୍ଲେନ୍ କାମ ହେଇଛି ଉପରଟା, ବହୁତ ସୁନ୍ଦର ହେଇଛି କାମଟା, ଷ୍ଟୋନ୍ କାମଟା ବଢ଼ିଆ ଲାଗୁଛି। ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିବା ଶ୍ରାବଣ ମାସରେ, ଆଉ ହରା ଚୁଡ଼ି ପିନ୍ଧନ୍ତି, ତ ମୁଁ ବି ସବୁ ବର୍ଷ ପିନ୍ଧେ। ତ ଗ୍ରୀନ୍ କଲର୍ ଶାଢ଼ୀ ବି ମୁଁ ଗୋଟେ ପିନ୍ଧେ। ଆଉ ଯେଉଁମାନେ ବୋଲବମ୍ ଯାଉଛନ୍ତି ସେମାନେ ତ ପିନ୍ଧୁଛନ୍ତି ଅରେଞ୍ଜ କଲର୍ର, ତ ଗ୍ରୀନ୍ କଲର୍ର ଚୁଡ଼ିଟା ମୁଁ ସବୁଥର ପିନ୍ଧେ। ଆଉ କ'ଣ ଦେଇଛନ୍ତି ଚାଲନ୍ତୁ ଦେଖିବା। ୟାପରେ ଆଉ ଗୋଟେ ବି ଚୁଡ଼ି ଦେଇଛନ୍ତି, ସେଇଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଇଏ ବି ଗ୍ରୀନ୍ କଲର୍ର ଚୁଡ଼ି, ଏଇଟା ବି ବହୁତ ସୁନ୍ଦର ଲାଗୁଛି ଚୁଡ଼ିଟା ଦେଖନ୍ତୁ। ଇଏ ବି କାଚ ଚୁଡ଼ି, କାଚ ଚୁଡ଼ି ଦୁଇଟା ଅଛି, ମୋଟା ମୋଟାର ଅଛି ଦୁଇଟା। ଏଇଟା ଡ୍ରେସ୍ ସହିତ ଭଲ ଲାଗିବ, ଶଙ୍ଖା ପୋଲା ଥିବ, ଗୋଟେ ଚୁଡ଼ି ଥିବ, ବହୁତ ବଢ଼ିଆ ଲାଗିବ। ଏଇଟା ଦେଖନ୍ତୁ, ମୋଟା ମୋଟା ଦୁଇଟା ଚୁଡ଼ି କାଚର। ଏଇଟା ଗୋଟେ ଦେଇଛନ୍ତି ଚୁଡ଼ି, ଆଉ ସେଇଟା ଗୋଟେ ଚୁଡ଼ି ଆଉ ବିନ୍ଦି। ତାପରେ ଦେଇଛନ୍ତି ଆଉ ଗୋଟେ ସିନ୍ଦୁରଟା ଦେଇଛନ୍ତି, ସେ ଗୋଟେ ସିନ୍ଦୁର ସବୁଥର ଦିଅନ୍ତି। ଏଇଟା ଦେଖନ୍ତୁ, ସିନ୍ଦୁର, ଚୁଡ଼ି ଆଉ ବିନ୍ଦି ଦେଇଛନ୍ତି, ଦୁଇଟା ପ୍ରକାର ଚୁଡ଼ି, ଦୁଇ ପ୍ରକାର ଚୁଡ଼ି ମୁଁ ତ ଦେଖେଇଦେଲି ଆପଣମାନଙ୍କୁ। ତ ଏତିକି ଥିଲା ମୋର ଆନିଭର୍ସରୀ ଗିଫ୍ଟ, ଏତିକି ମିଳିଥିଲା ଆନିଭର୍ସରୀ ଗିଫ୍ଟ। ଆଉ କାଲି ତ ବାହାଘର ଯାଇଛି, ବାହାଘର ଯାଇଥିଲି, ତ ସେଠି ବି ଗୋଟେ ମିଳିଛି, ଶାଢ଼ୀ ମିଳିଛି ସେଠି ବି ଗୋଟେ।
ତ ସେଟା କେଉଁଠି ମୁଁ ରଖିଦେଇଛି, ପାଉନାହିଁ। ଆଉ ଶାଢ଼ୀଟା ତ କେମିତି ଲାଗିଲା ମୋ ଗିଫ୍ଟ ଗୁଡ଼ା କହିବେ ଆପଣମାନେ। ଏ ଚୁଡ଼ିଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଗୋଟେ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ ଏ ଚୁଡ଼ିଟା। ଆଉ ମୁଁ ତ ସବୁଦିନ ପିନ୍ଧେ ଶଙ୍ଖା ପଲ୍ଲା ସହିତ କାଚ ଚୁଡ଼ି, ଗୋଟେ ଗୋଟେ କି ଦୁଇଟା ନିହାତି ଥିବ ମୋର। ଗୋଟେ, ଦୁଇଟା, ଚାରିଟା ବି ମୁଁ ପିନ୍ଧେ। ତ ମୋତେ ଖାଲି ହାତ ରହିବା ପାଇଁ ଜମା ଇଚ୍ଛା ହୁଏନି, ତ ମୁଁ ଚୁଡ଼ି ସବୁବେଳେ ପିନ୍ଧେ। ତ ଦେଖନ୍ତୁ, ଶଙ୍ଖା ପଲ୍ଲା ସହିତ ଏଇ ଚୁଡ଼ିଟା ଗୋଟେ ଗୋଟେ ଥିବ, ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ସଂକ୍ରାନ୍ତି ପରେ ପିନ୍ଧିବି, ଦୁଇଟା ଦୁଇଟା ପିନ୍ଧିବି। ଆଉ ଏଇଟା କାଚ ଚୁଡ଼ି ଏତିକି ମିଳିଥିଲା। ଆଉ ଶାଢ଼ୀଟା ବି ବହୁତ ସୁନ୍ଦର, ସବୁ ଜିନିଷ ବହୁତ ସୁନ୍ଦର ହେଇଛି। ଆଉ ସମସ୍ତଙ୍କୁ thank you, thank you. ଆଉ ଏଇଟା ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି। ଏଇଟା ମୁଁ କାଲି ପିନ୍ଧିକି ଯାଇଥିଲି, ମୁଁ ଆପଣମାନଙ୍କୁ ଦେଖେଇଛି ନେକ୍ସଟ ବ୍ଲଗ୍ରେ। ତ ଏଇଗୁଡ଼ା ଥିଲା ମୋର ଗିଫ୍ଟ ଆଉ ଆନିଭର୍ସରୀର। ତ ଆଜି ତ ଆଉ ସେମିତି କିଛି ଭିଡ଼ିଓ ବନେଇ ନାହିଁ, ଆଉ ଏତିକି ଥିଲା ମୋର ଆଜିର ଭିଡ଼ିଓ। ଏଇଭଳିଆ କଥା। ଆମ ସାର୍ ଯାଇଛନ୍ତି ଛାଡ଼ିବା ପାଇଁ, ଆସିନାହାନ୍ତି। ଆଉ ସିଏ ଆସିବେ, ତାପରେ ରୁଟି ତରକାରୀ ହେବ ସନ୍ଧ୍ୟାବେଳକୁ, ମୁଁ ଅଟା ଦଳିବି। ଏବେ ତ ସଞ୍ଜ ଦିଆ ଟାଇମ୍ ହେଇଛି, 6:30 ମାତ୍ର ହେଇଛି, 6:30, 6:35 ହେଇଥିବ ହେଇଛି। ଆଉ ତାପରେ ଲେଟ୍ରେ କରିବି, ଏବେ ଟିକେ ଚା କରିକି ପିଇବା, ତାପରେ ରୁଟି ତରକାରୀ ହେବ, ଖାଇବା ରାତିରେ, ଆଉ କ'ଣ। ତ ଏଇଭଳିଆ କାମ। ପୁଅ ବି ତ ପଳେଇଲା, ଆଜି ସମସ୍ତେ ପଳେଇଲେ, ଭଲ ଲାଗୁନି ମନଟା। ଆଉ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ଜମା ଭଲ ଲାଗୁନି। ସମସ୍ତେ ପଳେଇଲା ପୁରା। ଛୁଆମାନେ ଥିଲେ ଟିକେ ଭଲ ଲାଗେ ଘର, ତାମାନେ ପୁରିଲା ପୁରିଲା ଭଳିଆ ଲାଗେ ଛୁଆମାନେ ଥିଲେ ଘରଟା। ଆଉ ପଳେଇଗଲେ ଭଲ ଲାଗୁନି ଜମା, ମନଟା ଜମା ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟିଏ ନେକ୍ସଟ ବ୍ଲଗ୍ରେ। Bye bye, good night.